ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁମାର ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ କାଲି ଥିଲା କୁମାର ପୂର୍ଣ୍ଣିମା, ଆଉ କୁମାର ପୂର୍ଣ୍ଣିମା ତ ଝିଅମାନଙ୍କର ହିଁ ପର୍ବ, ଆପଣମାନେ ଜାଣିଥିବେ। ତ ଏଇଠି ଆମେ ସକାଳୁ ସକାଳୁ ଉଠିକି 5:30ରୁ ଆଞ୍ଜୁଳି ଧରା ଚାଲିଛି। ମୁଁ, ତାପରେ ମୋ ସାନ ଭଉଣୀ, ତାପରେ ଆଉ କୁନି କୁନି ଝିଅମାନେ, କାହିଁକିନା ଏଇଟା ବଡ଼ରୁ ସାନ କ୍ରମରେ ଆଞ୍ଜୁଳି ଧରାଟା ହୋଇଥାଏ। ତାପରେ ଆଞ୍ଜୁଳି ଧରି ସାରିଲା ପରେ ବନ୍ଦା ହେଇଛି, ଠାକୁରଙ୍କୁ ବନ୍ଦା ହେଲା ଆଉ ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦିଆହେଲା। ତାପରେ ଏସବୁ କାମ ସରିଲା ପରେ ଯିଏ ଯାହା ଆଞ୍ଜୁଳି ଧରିଥାଏ, ସେ ଯେଉଁ ଲିଆ, ଖଇ, ଫଳମୂଳ ସେସବୁକୁ ଚକଡ଼ା ହେଇକି ତାଙ୍କମାନଙ୍କ ପାଇଁ ଚାନ୍ଦ ତିଆରି ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ମୋ ଦ୍ୱିପହର ଚାନ୍ଦ ଚକଡ଼ା ହେଇକି ରଖା ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ପୂଜାପୂଜି କାମ ଆରମ୍ଭ ହେଲା। ତାପରେ ନୂଆ ଡ୍ରେସ୍ ବି ଥୁଆ ହେଇଥିଲା, ଯେଉଁକି ଠାକୁରଙ୍କ ପାଖରେ ଛୁଆଁ ହେଲା। ତାପରେ ଆମେ ପିନ୍ଧିକି ଠାକୁରଙ୍କୁ ଆସିକି ବନ୍ଦେଇଲୁ ଆଉ ମୁଣ୍ଡିଆ ବି ମାରିଲୁ। ତାପରେ କ'ଣ ଆଉ ମେକଅପ୍ ହେଇକି ଟିକେ ଷ୍ଟାଇଲ୍ ମାରିକି ବୁଲିବ, ଫଟୋ ଫଟୋ ଉଠେଇବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହେଉଛି ମୋ ଚାନ୍ଦ, ମୁଁ ଖାଇଦେଇଛି। ରହୁଛି, ଟାଟା।